ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ହେଉଛି ମୋ ପାଇଁ ସବୁଠାରୁ ବୋରିଂ ଇଭିନିଂ। ଟ୍ୟୁସନ୍ ଯାଇନି। ଆକ୍ଚୁଆଲି ଟ୍ୟୁସନ୍ ନ ଯିବା ରିଜନ୍ ହେଉଛି ମୋ ଦେହ ଆଜି ଖରାପ ଥିଲା। ଆଜି ସ୍କୁଲରୁ ବି ବହୁତ ଶୀଘ୍ର ହିଁ ପଳେଇ ଆସିଛି। ଆସିକି ଶୋଇଥିଲି, ଖାଇ ବି ନଥିଲି। ଦିନ 3ଟାରେ ଖାଇଛି, ପୁଣି 10 ଥର ଡାକିଲା ପରେ ବୋଉ। ଆଣ୍ଡ ଏବେ ଭୋକ ଲାଗିଲାଣି ମୋତେ ପୁଣି। ଅଳ୍ପ ଦୁଇଟା ଖାଇଥିଲି, ମୋତେ ଖାଇବା ପାଇଁ ଇଚ୍ଛା ହେଉନଥିଲା। ବୋଉ ଖାଲି ବାଧ୍ୟ କଲା ବୋଲି ମୁଁ ଯାଇକି ଖାଇଲି। ଆଣ୍ଡ ଯାଉଛି କ'ଣ କରିବି, ବୋଉ ଦେଖିବା ପଚାରିବା। ସେ ତ ବସିକି ଟିଭି ଦେଖିବାରେ ପୁରା ବିଜି ଆଣ୍ଡ ମୁଁ ବସିକି ବୋର୍ ହେଉଛି। ଦେଖନ୍ତୁ, ଏସବୁ କଲାକାରୀ ଅଲରେଡ଼ି ମୁଁ ଘରେ କରିକି ଟଙ୍ଗେଇଛି। ତ ଏସବୁ କରିବା ପାଇଁ ବି ମୋର ମନ ନାହିଁ, କନଷ୍ଟାଣ୍ଟ ବସିକି କରିପାରୁନି, ଇଚ୍ଛା ହେଉନି। ବାହାରେ ବି ବୁଲିକି ଆସିଲିଣି ଟିକେ, ସେମିତି କେହି ନାହାନ୍ତି କାହା ସାଙ୍ଗେ ବସିକି କଥା ହେବି। ଦେଖନ୍ତୁ, ଗୋଟେ ଦିନ ଟ୍ୟୁସନ୍ ନ ଯାଇକି ଘରେ ବୋର୍ ହେବାର ରିଜନ୍ ହେଉଛି ମୁଁ ନିଜେ ଆକ୍ଚୁଆଲି ଯାଇପାରିଲିନି ସାଇକେଲ ଚଲେଇକି। ଘରେ କେହି ନାହାନ୍ତି ଆକ୍ଚୁଆଲି। ବୋଉ ବସି ତାର ଟିଭି ଦେଖିବାରେ ବିଜି, ପୁଚିକି ତାର ପଳେଇଛି ଟ୍ୟୁସନ୍ କରିବା ପାଇଁ, ବାପା ମାର୍କେଟ, ମୁଁ ଏକା। ତ ଚାଲନ୍ତୁ ଦେଖିବା, ବୋଉକୁ ପଚାରିବା କ'ଣ ଅଛି କ'ଣ ନାହିଁ, ଆଉ କ'ଣ ଥିବ ଯଦି ଦେଖିବା କ'ଣ ଖାଇବା। ଆଉ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସିନା ବୋର୍ ହେଉଛି, ବୋଉ ଟିକେ ବି ବୋର୍ ହେଉନାହିଁ, ବସିକି ତାର ଟିଭି ଦେଖୁଛି। ଦେଖନ୍ତୁ, ସାର୍ଥକ ଟିଭିରେ କ'ଣ ହେଉଛି ଗୋଟେ ପ୍ରୋଗ୍ରାମ୍, ସିଙ୍ଗିଂ ଶୋ, ତାର ବସିକି ଦେଖୁଛି। ସିଦ୍ଧାର୍ଥ ଟିଭି, ରାଇଟ୍। ଭୋକ ଲାଗିଲାଣି, କ'ଣ ଖାଇବି କହ ଟିକେ।
ରୁଟି ଅଛି ଖା, ଆଳୁ କଷା ରୁଟି, ନହେଲେ ପାସ୍ତା ଅଛି, ବନେଇକି ଆରାମସେ ଖା, ପରିଶ୍ରମ କର।
ପାସ୍ତା ବି ବନେଇତେ ପଡ଼ିବ ମୋତେ, ଯାଉଛି ବନେଇକି ଖାଇବି ଆଉ।
ପାସ୍ତା ବନେଇକି ଖା, ନଚେତ ରୁଟି ଅଛି, ଆଳୁ କଷା ରୁଟି ଖା ଆରାମସେ।
ହଉ, ଠିକ୍ ଅଛି, ଯାଉଛି ପାସ୍ତାଟା ବନେଇ ଖାଇଦେବା। ରୁଟିଟା ରାତିରେ ଖାଇବି, ପାସ୍ତାଟା ଏବେ ଯାଉଛି ଖାଇଦେବି। ଆଉ ସାଙ୍ଗମାନେ, ଆପଣ ତ ଶୁଣିଲେ ବୋଉ କ'ଣ କହିଲା, ରୁଟି କଷା ଅଛି ଯଦି ଖାଇବୁ ଖା, ନହେଲେ ପାସ୍ତା ବନେଇକି ଖା। ରୁଟି ଆକ୍ଚୁଆଲି ବର୍ତ୍ତମାନ ଖାଇବା ପାଇଁ ମୋତେ ଟୋଟାଲ୍ ଇଚ୍ଛା ନାହିଁ, ତ ଯାଉଛି ପାସ୍ତା ବନେଇବି। ଆଣ୍ଡ ଚାଲନ୍ତୁ, ଆପଣ ବି ମୋ ସାଙ୍ଗରେ ପାସ୍ତା ବନେଇବେ ଆଣ୍ଡ ଦେଖିବେ କେମିତି ମୁଁ ପାସ୍ତା ବନଉଛି ଆଣ୍ଡ ଖାଇକି କହିବି ଟେଷ୍ଟ କେମିତି ହେଇଛି। ପୁଚିକି ହେଇଥିଲେ ଭଲ ବନେଇଥାନ୍ତା, ମୁଁ ଭଲ ବନେଇ ପାରେନି, ଟ୍ରାଏ କରିବି ଭଲ ବନେଇବା ପାଇଁ। ଚାଲନ୍ତୁ ଯିବା ଏବେ ପାସ୍ତା ବନେଇବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗ୍ୟାସ୍ ପାଖକୁ ପଳେଇ ଆସିଛି, ନେଇଯାଇଛି କ'ଣ ଏଇଟା ପାସ୍ତା ଆମର 2ଟା ପ୍ୟାକେଟ୍ ଅଛି। ଲାଷ୍ଟ ଟାଇମ୍ ଏଇଟା ମୁଁ ଖାଇଥିଲି, ଏଇ ଷ୍ଟାଇଲ୍ଟା ଖାଇଥିଲି, ତ ଆଜି ଏଇ ଷ୍ଟାଇଲ୍ଟା ବନେଇବି। ପ୍ୟାକେଟ୍ ଅଲରେଡ଼ି ଚିରି ଦେଇଛି, ତ ବର୍ତ୍ତମାନ ଗ୍ୟାସ୍ ଲଗେଇଦେବା। ଥଣ୍ଡାଟାକୁ ଦେଖନ୍ତୁ, ମୁଁ ଚିମଟାରେ ଧରିକି ବସେଇଲି, ମୁଣ୍ଡ ବି ଖରାପ ହେଇଗଲାଣି ଭୋକରେ। ତାପରେ ପାଣି ଢାଳିଦେବା। ଓ ପାଣିଟା ଗରମ ହେଲା ପର୍ଯ୍ୟନ୍ତ ଆକ୍ଚୁଆଲି ୱେଟ୍ କରିବା କଥା, ୱେଟ୍ କରିଦେବା। ଚିରିଥିଲେ ଯେଉଁ କିଛି ପଡ଼ିଯାଇଥିଲା, ମୁଁ ତାକୁ ଏଇଠି ଉଠେଇକି ରଖିଛି, ପକାଇଦେବା। ସେ ବଏଲ୍ ହଉ, ବଏଲ୍ ହେବା ଭିତରେ ମୁଁ ବି ତାକୁ ପକାଇଦେବା ଦରକାର। ଏତିକି କାଫି ହେବ ମୋ ପାଇଁ। ମୋତେ ଆକ୍ଚୁଆଲି ସିଙ୍ଗଲ୍ କଲର୍ ପାସ୍ତା ଠାରୁ ମଲ୍ଟି କଲର୍ ପାସ୍ତାଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଭେରାଇଟି କଲର୍ ଦେଖିବା ପାଇଁ ମିଳେ, ମୋତେ ଭଲ ଲାଗେ ସେଇଟା। ପାଣି ତ ସବୁ ପକାଇଦେଲି। ବର୍ତ୍ତମାନ ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ବଏଲ୍ ହେବା ଭିତରେ ଚାଲନ୍ତୁ ଆମେ କ'ଣ କରିବା ନା, ଆକୁ ତ ତାପରେ ତ ଫ୍ରାଏ, ତାକୁ ଟମାଟୋ ପିଆଜ ପକାଇ ତ ଫ୍ରାଏ କରିବା ପାଇଁ ପଡ଼ିବ। ତା ପାଇଁ କଡ଼େଇ ଦରକାର। କଡ଼େଇ ବି ନେଇ ଆସିଲି, ମୁଁ ରଖିଦେଲି। ଟିକେ ଧୋଇଦେବା, ଧୋଇ ଦେଉଛି ମୁଁ। ଧୋଇ ଦେଇକି ଆକୁ ରଖିକି ତାପରେ ଟମାଟୋ ପିଆଜ କାଟିବି, କରିବି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ସାଙ୍ଗମାନେ, ମୁଁ ପିଆଜକୁ ଛଡ଼େଇ ଦେଇଛି, ଟମାଟୋ ବି ଏଠି ରଖିଛି ପାଣିରେ, ତାକୁ ଧୋଇ ଦେଇକି ତାକୁ ବର୍ତ୍ତମାନ କାଟିଦେବା। କାଟି ସାରିଲା ପରେ ଆଉ ପାସ୍ତା ଆମର ସେଠି ସିଝୁଛି, ପାସ୍ତା ସିଝୁଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଟମାଟୋ ପିଆଜ କାଟି ନେଇଛି। ଏଠି କଞ୍ଚା ଲଙ୍କା କାଟି ଦେଇଛି ଦୁଇଟା, ମୁଁ ବେଶୀ ରାଗ ଖାଇପାରିବିନି, ସେଥିପାଇଁ କମ୍ କାଟିଛି। ଆଉ ରସୁଣ ଦୁଇଟା ଛଡ଼େଇ ତାକୁ କାଟି ନେଇଛି। ଚାଲନ୍ତୁ ଦେଖିବା ପାସ୍ତାର ଅବସ୍ଥା କ'ଣ ହେଇଛି। ଆରେ ବାପରେ!
ପାଖାପାଖି ସିଝି ଯାଇଛି, ପାଖାପାଖି ନୁହେଁ, ପୁରା ସିଝି ଯାଇଛି। ଆଗ ନାକୁ ମଝିରେ ଟିକେ ଚଲେଇବା ପାଇଁ ପଡ଼େ ବୋଧେ, ମୁଁ ଜାଣିନି, ଲକ୍ଷ୍ୟ ନାହିଁ। ଆଉ ବସିକି ମୋ ଟମାଟୋ କାଟିବାରେ ବ୍ୟସ୍ତ, ଟମାଟୋ ପିଆଜ କାଟିବାରେ। ଇଏ ଟିକେ ଟିକେ ତଳେ ଲାଗିଯାଇଛି।
ହଉ, ଇଏ ଏଠି ହେବା ଭିତରେ ଆମେ ଏପଟେ କଢ଼ା ବସେଇକି ତାକୁ ଗରମ କରିଦେବା, କାହିଁକିନା ଆମେ ତାକୁ ସିଝିଗଲାଣି ନା, ତାକୁ ଛାଣିକି ଡାଇରେକ୍ଟ ପକାଇବା। ପାସ୍ତା ଯେହେତୁ ସିଝି ଯାଇଛି, ତ ଆମେ ବର୍ତ୍ତମାନ ଏଟାକୁ ବନ୍ଦ କରିଦେବା। ଏଇ ପଟଟାକୁ କଢ଼ା ଗରମ ହେଇଯାଇଛି, ତେଲ ପକାଇଦେବା।
ଗରମ ହେଇଯାଇଛି ଯେହେତୁ ହାଇରେ ଅଛି, ତ ତାପରେ କ'ଣ ଆଗେ ପକେଇବି, ପିଆଜ ନା ରସୁଣ? ଆଗେ ରସୁଣ ପକେଇଦେବା, ଆଉ ତାପରେ ପିଆଜ ପକେଇଦେବା।
ହଳଦୀ ଟିକେ ପକାଇଦେବା। କୁହନ୍ତିନି ପିଆଜରେ ଟିକେ ଲୁଣ ପକାଇଦେଲେ ଟିକେ ଶୀଘ୍ର ମଉଳିଯାଏ ବୋଲି, ଲୁଣ ଟିକେ ପକାଇଦେବା ଆମେ। ଆକୁ ବେଶୀ ମଉଳେଇବା ବି ନାହିଁ। ଆରେ ଆରେ ଆରେ, ମୁଁ ଭୁଲିଗଲି, ପିଆଜ ସେମିତି ହିଁ ରହିବ। ଟମାଟୋ ପକାଇଦେବା। ଟମାଟୋ ଲଙ୍କା ଏକା ସାଙ୍ଗରେ ପକାଇଦେଲି ମୁଁ। ଏଇଟା ବେଶୀ ଫ୍ରାଏ କରିବାନି, ଅଳ୍ପ ହିଁ ଫ୍ରାଏ ହେବ, ଅଳ୍ପ ଖାଲି ହେଇଯାଇଛି, ଆଉ ବେଶୀ ଫ୍ରାଏ କରିବାନି। ତାପରେ ଏଠି ଯେଉଁ ପାସ୍ତା ଆମର, ଆରେ ବାପରେ, ଗରମ ହେଇଛି, ପାଖକୁ ନେଇ ଆସିବା। ଟୋଟାଲ ଏ କାମ ହେଉଛି ପୁଚିକିର। ମୁଁ ଯେହେତୁ କରୁଛି ତ ମୋତେ ବହୁତ ଗଡ଼ବଡ଼ ଲାଗୁଛି। ଡାଇରେକ୍ଟ ଏଠୁ ଛାଣିବା, ଏଠି ପକେଇବା। ମଝିରେ ଟିକେ ଗୋଳେଇଲି ଏଇଥିପାଇଁ, କାହିଁକିନା ଲାଗିଯିବ, ସାଙ୍ଗେ ସାଙ୍ଗେ ଲାଗିଯିବ। ଏଇଭଳି ଭାବରେ ମୁଁ ସବୁ ପାସ୍ତା ଭିତରେ ଛାଣିକି ପକେଇଦେବି। ସବୁ ପାସ୍ତା ପକେଇ ଦେଇଛି ମୋ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଆକୁ ଗୋଳେଇକି ଗୋଳେଇ ଦେଲି ସବୁ। ତ ଆମର ଏଇଟା ପାଖାପାଖି, ପାଖାପାଖି ନୁହଁ, ଟୋଟାଲି ହେଇଯାଇଛି। ଆକୁ ବର୍ତ୍ତମାନ ଟିକେ ଖାଲି ବସେଇଦେବା, ହେଇଯାଉ। ବୋଉ ତାର ଟିଭି ଦେଖିବାରେ ବ୍ୟସ୍ତ। ଆପଣ ତ ଗୀତ ଶୁଣାଯାଉଥିବ ବୋଧେ। ସେ ଆସିକି ଥରେ ଦେଖିବି ନାହିଁ ମୁଁ କେମିତି ବନଉଛି, କ'ଣ ବନଉଛି। ଏଇଟା ଆମର ହେଇଯାଇଛି। ବର୍ତ୍ତମାନ ୟାକୁ ସସ୍ ତ ମୁଁ କଲାବେଳେ ପକେଇନି, ଖାଇଲା ବେଳେ ପକେଇବି। ଗ୍ୟାସଟାକୁ ଏବେ ଅଫ୍ କରିଦେବା। ତାପରେ ମୁଁ ଖାଇକି କହିବି ମୁଁ ବନେଇଥିବା ପାସ୍ତା କେମିତି ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାସ୍ତା ବନେଇ ସାରିଛି। ବୋଉ ମନା କଲା ଖାଇବନି। ସେ ଏମିତିରେ ବି ଚାଉମିନ, ପାସ୍ତା, ମ୍ୟାଗି ଏସବୁ ଖାଇନି ଜମା, ହେଲେ ମୁଁ ତ ଖାଏ। ବନେଇ ମୋ ନିଜ ହାତ ତିଆରି ପାସ୍ତା କେମିତି ଲାଗିବ, ଚାଲନ୍ତୁ ଖାଇକି ମୁଁ ଆପଣଙ୍କୁ କହୁଛି। ଗରମ ବି ଅଛି ସାଙ୍ଗମାନେ, ପୁରା ଗରମ ଅଛି ଆକ୍ଚୁଆଲି। ଅଲଣା ହେଇଛି ଟିକେ। ରାଇଟ୍, ମନେ ପଡ଼ିଲା। ଆକ୍ଚୁଆଲି ମୁଁ ପିଆଜ ସନ୍ତୁଳିଲା, ପିଆଜ ଯେତେବେଳେ ତେଲରେ ପକେଇଲି ସେତେବେଳେ ଟିକେ ହିଁ ଲୁଣ ପକେଇଥିଲି। ତାପରେ ଟମାଟୋ ଆଉ ପାସ୍ତା ପକେଇଲି, ଟୋଟାଲି ଲୁଣ ପକେଇନି, ତ ଅଲଣା ହିଁ ହେବ। ଖାଇଦେବା, ନିଜେ ବନେଇଛି ମାନେ ବହୁତ, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ସସ୍ ଟିକେ ପକେଇଛି ବେଳରେ ଭଲ ଲାଗୁଛି, ନହେଲେ ଜମା ଖାଇ ହିଁ ହେଇନଥାନ୍ତା। ଯେତେବେଳେ ସାଙ୍ଗମାନେ ଭୋକ ଲାଗୁଥାଏ ନା, ଅଲଣା ହଉ ଆଉ ଯାହା ବି ହଉ, ବହୁତ ଟେଷ୍ଟ ଲାଗେ। ଆଉ ତାପରେ ନିଜେ ବନେଇଥିବା ଖାଇବା ଆହୁରି ଟେଷ୍ଟି। ପିଆଜଟା ସାଙ୍ଗମାନେ ବହୁତ ଭଲ ଭାବରେ ସିଝିନଥିଲା, ଅଳ୍ପ ଅଳ୍ପ ସିଝିଥିଲା, ତ ସେଇଟା ଯେଉଁ ପାଟିକୁ ଲାଗୁଛି। ଆଣ୍ଡ ଟମାଟୋ ବି ସେମ୍ ଅଧା ଅଧା ସିଝିଥିଲା, ପାଟିକୁ ଯେଉଁ ଲାଗୁଛି ସେଇଟା ଟେଷ୍ଟ ଲାଗୁଛି। ନହେଲେ ବାକି ସବୁ ତ ଛାଡ଼ନ୍ତୁ, ସେଇଟା ଟିକେ ଟିକେ ପାଟିକି ଲାଗୁଛି ଯେଉଁ ବଢ଼ିଆ ଲାଗୁଛି। ପୁରା ସିଝିଗଲେ ଆକ୍ଚୁଆଲି ଟେଷ୍ଟ ଆସିବନି ଭଲ। ବାପା ଆଇଲେ, ବାପା ପାସ୍ତା ଖାଇବ? ବାପା ବୋଉ କେହି ବି ପାସ୍ତା ଖାଇବା ପାଇଁ ପସନ୍ଦ କରନ୍ତିନି, କେହି ବି ଖାଇବେନି। ଆମେ ଖାଲି ଛୁଆମାନେ ଯାହା ଖାଉଛୁ। ଆଉ ବର୍ତ୍ତମାନ ପାସ୍ତା ଖାଇବା ସରିଯାଇଛି। ତ ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସାଙ୍ଗମାନେ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଗୋଟେ କହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସମସ୍ତେ।
କିଏ କହିବ?
ତୁ କହ।
କ'ଣ କହିବି?
ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ,
ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସେୟାର କରନ୍ତୁ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ମୋ ବୋଉ କଥା ମାନନ୍ତୁ, ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି।